ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ପୁଅ ବାହା ହେଲା ମୂଷି କନ୍ୟା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁଇ ପ୍ରାଣୀ। ପିଲାଝିଲା ଜଞ୍ଜାଳ ନାହିଁ, ଜମିବାଡ଼ି ଗହଳ ନାହିଁ କି ମହାଜନୀ ଚହଳ ନାହିଁ। ବୁଢ଼ା ଜଙ୍ଗଲରୁ କାଠ ହାଣି ବିକି ଦି ପଇସା ରୋଜଗାର କରେ। ବୁଢ଼ା ପରି ବୁଢ଼ୀ ବି କାମିକା। ଧାନ କୁଟି ପରର ଗୋହିରା ଗୋଟେଇ ସେରେ ପାଏ ଆଣି ବାଡ଼ୁକୁ ବତା ହୁଏ। ପର ଧନ ଉପରେ ଆଖି ପକାନ୍ତି ନାହିଁ, ପର ସୁଖ ଦେଖି ରବେଇ ଖବେଇ ହୁଅନ୍ତି ନାହିଁ। ନିଜ ବାହୁବଳକୁ ଆଶ୍ରା କରି ଦୁଇ ପ୍ରାଣୀ ବଡ଼ ସୁଖରେ ଚଳୁଥାନ୍ତି। ଦିନେ ବୁଢ଼ୀ କହିଲା, ହୋଇଏ ଶାଗ ଯେ ଘାସ ସେ, ଏ ଓଳି ସେ ଓଳି ମେଣ୍ଢା ଛେଳି ପରି କେତେ ଚରୁଥିବା। ହବିଷ ତିଅଣ ଖାଇ ତୁଣ୍ଡ ଗନ୍ଧେଇଲାଣି, ଟିକିଏ ମାଉଁସ କେମିତି ପାଟିରେ ବାଜନ୍ତା। ବୁଢ଼ା କହିଲା, ପାଟି ବୁଲୁଛି, ପେଟ ପୁରୁଛି, ଏଇ ବଡ଼ ଭାଗ୍ୟ। ବେଶୀ କି ଆଶା କରୁଛୁ ଯେ, ଆମ କପାଳରେ ଥିଲେ ତ ହେବ। ବୁଢ଼ୀ କହିଲା, ହିଡ଼ ମୁଣ୍ଡରେ ମାଟି ଗାଳୁଛନ୍ତି ମୂଷା, ଚାଲ ଖୋଜି ଆଣି ମାଉଁସ କରି ଖାଇବା। ତେଲ ହଳଦୀ ଟିପେ ଛଡ଼ା ଏଥିରେ ଆଉ ଖରଚ କ'ଣ? କୋଡ଼ି କୋଦାଳ ଧରି ବୁଢ଼ା ବୁଢ଼ୀ ବିଲକୁ ଗଲେ। ବୁଢ଼ା ପଶାଏ ହାଣିଛି, ମାଟି ତଳୁ ଶବ୍ଦ ହେଲା, ଥିରି ଥିରି କରି ହାଣ ହେ ବାପା, ମୋ ମୁଣ୍ଡରେ କୋଦାଳ ବାଜିବଟି। ବୁଢ଼ା କେବେ ବାପ ଡାକ ଶୁଣି ନାହିଁ। ହଠାତ୍ ଏ ଡାକ ଶୁଣି ତା ମନ କ'ଣ ହୋଇଗଲା। କହିଲା, ଆଲୋ ତୁ ଖୋଳ, ମୁଁ ଆଉ ଖୋଳିବି ନାହିଁ। ଏଥର ବୁଢ଼ୀ କୋଡ଼ି ମାରିଲା, ହିଡ଼ ତଳୁ ଶବ୍ଦ ହେଲା, ଥିରି ଥିରି କରି ହାଣଲୋ ମା, ମୋ ମୁଣ୍ଡରେ ବାଜିବଟି। ମା ବୋଲି ଡାକ ଶୁଣି ବୁଢ଼ୀ ମନ ବି କ'ଣ ହୋଇଗଲା। ତା ହାତ ଅଟକିଗଲା, ସେ ଆଉ ଖୋଳି ପାରିଲା ନାହିଁ। ଥକା ହୋଇ ବସିଛି, ଫିସ୍କିନି ଗୋଟିଏ ଚୁଟିଆ ମୂଷା ଗାତ ଭିତରୁ ବାହାରି ଆସିଲା। ଶରଧାରେ ତାକୁ ଧରୁ ଧରୁ ବୁଢ଼ୀ ହାତର ପିତ୍ତଳ ଖଡ଼ୁ ସୁନା ହୋଇଗଲା, ପିନ୍ଧା ଛିଣ୍ଡା କନା ପାଟ କନା ହୋଇଗଲା, କୋଦାଳ କୋଡ଼ି ବି ସୁନା ପାଲଟିଗଲା। ଇଏ ଆଶ୍ଚମ୍ବିତ କଥା ଦେଖି ବୁଢ଼ା ବୁଢ଼ୀ ଜୀବ କାମୁଡ଼ି ପକେଇଲେ। ବୁଢ଼ା ମୁରୁକି ହସି ବୁଢ଼ୀକି ଚାହିଁ କହିଲା, ତୁ ରାଣୀ। ବୁଢ଼ୀ କହିଲା, ତୁ ରଜା। ହସ ଖୁସିରେ ଦୁହେଁ ମୂଷାକୁ ଘେନି ଘରକୁ ଆସିଲେ। ବୁଢ଼ା ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲା, ତାଙ୍କର ଦରଭଙ୍ଗା କୁଡ଼ିଆ, ଅଣସରିଆ ଅଗଣା ନାହିଁ। ସେ କୋଶଳା ପଟାଳି, ପୋଇ ରଞ୍ଜା, କଲରା ମନ୍ଦା ନାହିଁ। ବାଡ଼ିଆଡ଼ର ସେ ଚିହ୍ନା ପୋକ ଶୁଙ୍ଘା, କନିସିରି ବଣ, ଗୋବର ଖାତ, ଦଳୁଆ ଟୁବି ଗାଡ଼ିଆ ବି ନାହିଁ। ତା ସ୍ଥାନରେ ଗୋଟିଏ ଉଆସ, ଫୁଲ ବଗିଚା, ଶଙ୍ଖ ମଲମଲ ପାହାଚ ପକା ପୋଖରୀ, ଦୁଧ ପରି ପାଣି। ଧୂଳିଆ ଫଟା ଗୋଡ଼ରେ ସେ ଘରେ ପଶିବାକୁ ବୁଢ଼ା ବୁଢ଼ୀଙ୍କର ସାହସ କୁଳେଇଲା ନାହିଁ। ମୂଷି କହିଲା, ବାପା ମା, ଏ ଘର ତୁମର, ଭିତରକୁ ଚାଲ। ଦୁହେଁ ଭିତରକୁ ଯାଇ ଦେଖନ୍ତି ତ ଅମାରକୁ ଅମାର ଧାନ ଡେରା ହୋଇଛି, ଓଳିଆକୁ ଓଳିଆ ମୁଗ ହରଡ଼ ବିରି। ହାତୀଦାନ୍ତ ପଲଙ୍କ ଉପରେ ତିନି ପରସ୍ତ ଗଦି, ମୁଚୁଳା, ସୁନା ରୂପାର ବାସନକୁସନ, ସୁନା ରୂପାର ବାସନକୁସନ, ହଣ୍ଡାହାଣ୍ଡି ଆଦି ଅଛି। ବୁଢ଼ା ବୁଢ଼ୀ ଦୁହେଁ ଭାବିଲେ, ଏତେ କାଳକେ ଦୁଃଖ ଗଲା, ଜୀବନ ଆଉ ପ୍ରକାରେ ହେଲା। ତାପରେ ଦୁହେଁ ରୋଷେଇବାସ କରି ଖିଆପିଆ କଲେ। ମୂଷିକୁ ମୁଠିଏ ଦେଲେ। ସେତକ ମୂଷି ଟୁକି ଦେଇ ବିରାଡ଼ି ଭୟରେ ସେ କବାଟ କଣରେ ଲୁଚି ରହିଲା। ତା ପରଦିନ କଥା। କାଳି ଅନ୍ଧାର, କୁଆ କା କରିନାହିଁ, ମୂଷି ଉଠି ବାସି ପାଇଟି କାମ କଲା। ଦୁଆର ଅଗଣା ଓଳେଇ ଗୋବର ପାଣି ଛିଞ୍ଚିଲା, ଚୁଲି ଲିପିଲା, ପାଉଁଶ କାଢ଼ିଲା, ବାସନକୁସନ ମାଜିଲା। ବୁଢ଼ା ବୁଢ଼ୀଙ୍କ ଲାଗି ଦାନ୍ତକାଠି ପାଣି ସଜିଲ କରି ରଖିଲା, ଛଅ ତିଅଣ ନଅ ଭଜା କଲା। ବୁଢ଼ା ବୁଢ଼ୀ ଉଠି ଘର ଦୁଆର ନିପାପୋଛା ଦେଖି ବୁଝିଲେ, ଏସବୁ ମୂଷି ଝିଅର କାମ। ସେ କୁହୁକ ବିଦ୍ୟା ଜାଣେ, ଦିନକର କାମ ଦଣ୍ଡକରେ କରୁଛି। ବୁଢ଼ୀ ସ୍ନେହରେ କୋଳରେ ବସାଇ ମୂଷିକୁ ଆଉଁସି ଦେଲା। ବୁଢ଼ା ବୁଢ଼ୀଙ୍କ ଦେହକୁ କୋଉ କାମ ଲାଗେ ନାହିଁ, ବସି ଅୟସରେ କାଳ କଟଉଥାନ୍ତି। ଏମିତି କେତେ କାଳ କଟିଗଲା। ଆଉ ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁଇ ଜଣ ଥାଆନ୍ତି। ଚାରି ପୁଅରୁ ତିନି ପୁଅ ବିବାହ ହୋଇଥାନ୍ତି। ସବା ସାନ ବାହା ହୋଇନଥାଏ। ବୁଢ଼ାର 10 ହଳ ବଳଦର ଚାଷ, ଗୋରୁ ଗାଈ ପଲ ପଲ, ଟଙ୍କା ସୁନା ଉଭା ଯେତେ ପୋତା ସେତେ। ତାକୁ ଚାହିଁ ସମାସ୍କନ୍ଦ ବନ୍ଧୁଟିଏ ପାଉନାହିଁ। ଆଖପାଖରେ ସେଭଳି କନ୍ୟାଟିଏ ବି ଆଖିରେ ପଡ଼ୁନାହିଁ। କେଉଁଠି ଅବସ୍ଥା ଚଳନ୍ତି ପକ୍ଷ, ଝିଅ ଅସୁନ୍ଦରୀ। କେଉଁଠି ଝିଅଟିଏ ଗୋଟିଏ ଚାଉଳରେ ଗଢ଼ା, କିନ୍ତୁ ଘରେ ବାସି ଓଳିକି ଦାନା ନାହିଁ। ଦିନେ ବୁଢ଼ା ବ୍ୟସ୍ତ ହୋଇ ତିନି ପୁଅଙ୍କୁ କହିଲା, ଆରେ, ମୋର କ'ଣ ଆଉ ବଳବହପ ଅଛି ଯେ କନ୍ୟା ଖୋଜିଯିବି? ତୁମେ ତ ବାହାତୋଳା ହେଲ, ଏବେ ସାନଟି କଥା ବୁଝ। ବଡ଼ ପୁଅ କହିଲା, ହଉ ବାପା, ମୁଁ କାଲି କନ୍ୟା ଖୋଜି ଯିବି। ତହିଁ ଆର ଦିନ ବଡ଼ ପୁଅ କେତେ ଗାଁ ଗଣ୍ଡା ବୁଲି ଶେଷକୁ ମୂଷି କନ୍ୟା ଥିବା ଗାଁରେ ପହଞ୍ଚିଲା। ଜଣେ ପୁରୁଖା ବୁଢ଼ାକୁ ପଚାରିଲା, ମଉସା, ଏ ଗାଁରେ କନ୍ୟାପାତ୍ରୀ ଅଛନ୍ତି? ମଉସା ଆଙ୍ଗୁଠି ଦେଖାଇ କହିଲା, ଇଏ ଯୋଉ ବଉଳ ଗଛ ଦେଖୁଛ, ତା ପଛକୁ ଗୋଟିଏ ବଡ଼ କୋଠାଘର ଅଛି। ସେଥିରେ ଦୁଇ ଜଣ ବୁଢ଼ାବୁଢ଼ୀ ଅଛନ୍ତି। ତାଙ୍କର ଗୋଟିଏ ଝିଅ ଅଛି। ବଡ଼ ପୁଅ ବୁଢ଼ାକୁ ଯାଇ ପଚାରିବାରୁ ବୁଢ଼ା ହସି ହସି କହିଲା, ଆଖି ବୁଜିଲେ ଏକୂଳରେ ପାଣି ଟୋପିଏ ଦେବାକୁ କେହି ନାହିଁ। ମୋର ଝିଅ ଅଛି କିଏ କହିଲା? ବଡ଼ ପୁଅ ନିରାଶ ହେଇ ଫେରିଯିବାକୁ ବସିଛି। ମୂଷି ଚିଁ ଚିଁ ଶବ୍ଦରେ ବୁଢ଼ାକୁ ଘରକୁ ଡାକି କହିଲା, ବାପା, ମୋତେ ବିଭା କରିଦେ। ବୁଢ଼ା କନ୍ୟା ଖୋଜାଳିକି କହିଲା, ଆହେ, ତୁମ ମନ ବିଡ଼ୁଥିଲି। ସତରେ ତୁମର ଯଦି ଆମ ଘରେ ବନ୍ଧୁ କରିବା ଇଚ୍ଛା, ମୁଁ ଜବାବ ଦେଉଛି, ଝିଅ ଦେବି। ମହାପ୍ରସାଦ ନିର୍ବନ୍ଧ ଆଉ ହେବ କାହିଁକି? ବୈଶାଖ ପୁଣ୍ୟ ଦ୍ୱିତୀୟାକୁ ଲଗ୍ନ ଅଛି, ସେଇଦିନ ବିଭାଘର। ଏବେ ଯୋଗାଡ଼ରେ ଲାଗିଯାଅ। ମୂଷି ଘଡ଼ିକେ ରନ୍ଧାବଢ଼ା କରିଦେଲା। ଖାଇ ବଡ଼ ପୁଅର ମନବୋଧ। ଏମିତି ସୁଆଦିଆ କ୍ଷୀରି, ମହୁର, ଭଜା, ଆମ୍ବିଳ କେବେ ପାଟିରେ ଲାଗିନଥିଲା। ଭାବିଲା, ଭାଗ୍ୟରେ ଥିଲେ ଏମିତି ବୋହୂ ଘରକୁ ମିଳେ। ବଡ଼ ପୁଅ ଘରେ ପହଞ୍ଚି କହିଲା, ବାପା, ସେ ଭାରି ଥିଲାବାଲା ଘର। ତାର ଗୋଟେ ପାଳଗଦାକୁ ଆମ ସମ୍ପତ୍ତି ସରି ନୁହେଁ। ପିଲାଝିଲା ନାହାନ୍ତି। ବୁଢ଼ା ଅନ୍ତେ ସବୁ ଝିଅ ପାଇବ। ବୋହୂର କିନ୍ତୁ ରୂପ ଦେଖି ନାହିଁ, ଗୁଣରେ ତାପରି ଆଉ କେହି ନାହିଁ। ତା ପାଣି ଛୁଙ୍କକୁ ଆମ ଘର ବୋହୂଙ୍କ ଘିଅ ଛୁଙ୍କ ବି ସମାନ ହେବ ନାହିଁ। ବୈଶାଖ ପୂର୍ଣ୍ଣିମା ଦ୍ୱିତୀୟାକୁ ଲଗ୍ନ ଠିକ୍ ହୋଇଛି। ଏଣେ ମୂଷି କେଉଁଠାରୁ ଆଣିଲା କେଜାଣି ଟୋକାଏ ଟଙ୍କା ବୁଢ଼ା ଆଗରେ କୁଢ଼େଇ ଦେଲା। କହିଲା, ଏଥିରେ ମୋ ଲାଗି ସୁନା ଅଳଙ୍କାର ଗଢ଼, କୁଣିଆଙ୍କ ଲାଗି ଲୁଗାପଟା କର। ବୁଢ଼ା ଦାଣ୍ଡ ଦୁଆରେ ଛାମୁଣ୍ଡିଆ କଲା, ଚାନ୍ଦୁଆ ଟଙ୍ଗେଇଲା, ବେଦୀ ଗଢ଼େଇଲା। ମୂଷି କହିଲା, ବାପା, ମୁଁ ବେଦୀରେ ବସିଲେ କେଡ଼େ ଅପସନ୍ଦିଆ ଦିଶିବି, ଯିଏ ଦେଖିବ ହସିବ। ତୁମେ ଗୋଟିଏ ଚାରିକଣିଆ ପେଡ଼ି ଆଣ, ତାକୁ ହିଙ୍ଗୁଳରେ ରଙ୍ଗେଇ ଦିଅ। ଗୋଟିଏ ଥାକରେ ସୁନା ଅଳଙ୍କାର, ଗୋଟିଏ ଥାକରେ ରୂପା ଅଳଙ୍କାର ରଖ। ଗୋଟିଏ ବଖରାରେ ମୋତେ ରଖି ପେଡ଼ିରେ ପାଟର ଓଢ଼ଣା ଦେଇ ବର ପାଖରେ ବେଦୀରେ ବସେଇବ। ପୁନେଇ ଦ୍ୱିତୀୟା ଦିନ ବାଇଦ ବଜାଇ ବର ଆସି ପହଞ୍ଚିଲା। କେତେ ଚମ୍ପାବାଣ ଜଳିଲା, ହାବେଳି ଉଠିଲା, ଗଛ ବାଣ ଫୁଟିଲା, ଢୁଲିଆ ନାଚିଲେ, ଆଖେଡ଼େ ପିଲା ଗୀତ ଗାଇଲେ, ପଇସା ବୁଣା ହେଲା। ବୁଢ଼ା ବାଟରୁ ବର ବରଣୀ କରି ଆଣିଲା। ହୁତୁ ହୁତୁ ହୋମ ଜଳିଲା। ଭୋଜି ମଉଜରେ ବିଭାଘର ଶେଷ ହେଲା। ବୁଢ଼ା ବହୁ ଅଳଙ୍କାର, ଭାରଥର, ଧନରତ୍ନ, ଯୌତୁକ ସବୁ ଦେଇ ବରକନ୍ୟାକୁ ବିଦା କରିଦେଲା। ବର ମଧୁଶଯ୍ୟା ଘରେ ପେଡ଼ିଟି ଖୋଲିଲା କ୍ଷଣି ମୂଷିଟି ଫିକ୍ କିନି ଡେଇଁ ପଡ଼ିଲା। ଏଇ ହେଉଛି ବୋହୂ। ବରର ମୁହଁ ଆମ୍ବିଳା ହୋଇଗଲା। କାହାକୁ କହିବ, ନିଜ ଲାଜ ନିଜକୁ ଖାଇଲା। ନୂଆ ବୋହୂମାନେ ଦେଖିଲେ ହାସ୍ୟ କରିବେ, ତେଣୁ ବଡ଼ ଯତ୍ନରେ ମୂଷିକି ରଖିଲା। ବୋହୂଟି ସିନା ଦେହରେ ମୂଷା, କାମରେ ସାତଟା ମାଇପୁରୁ ବଳି। ସେ ରାତି ଘଡ଼ିକରୁ ଉଠି ଘର ଲିପାପୋଛା କରି ଝୋଟି ମୁରୁଜ ଦିଏ। ସବୁ ଆଡ଼ତି କରି ଘର କୋଣରେ କୁଆଡ଼େ ଛପିଯାଏ, କେହି ଦେଖିପାରନ୍ତି ନାହିଁ। ଭାଉଜମାନେ ଦିନେ ସାନ ଦିଅରକୁ ଲଗାଇଲେ, ସାନ ଯା ଆଜି ରାନ୍ଧୁ, ରାନ୍ଧୁଣୀ ପଣରେ ହୀରା ବୋଲି ଶୁଣାଅଛି, ପରଖରେ ଏବେ ଜଣାପଡ଼ିବ। ସାନ ଭାଇ ମୂଷିକି କହିଲା, ଆଲୋ, ଭାଉଜମାନେ ରାନ୍ଧିବାକୁ କହୁଛନ୍ତି, କ'ଣ କରିବୁ? ମୂଷି କହିଲା, ତୁମକୁ ମୋ ଭାବନା କାହିଁକି? ମୋ ଉପରେ କାମ ମୁଁ କରିବି। ମୂଷି ରାତି ଅଧରୁ ଉଠି ବାସି ଆରତି ଶେଷ କରି ଖେଚୁଡ଼ି କ୍ଷୀରି ପିଠା କରି ବେଳ ଫସର ଫାଟିଲା ବେଳକୁ ସବୁ ସଜାଡ଼ି କରି ଥୋଇଦେଲା। ଶାଶୁ ଶ୍ୱଶୁର ଖାଇ ଖୁସି ହେଲେ। ଯାଆମାନେ ବିଚାର କଲେ, ଶାଶୁ ଶ୍ୱଶୁର ସବୁଦିନ ଏପରି ରନ୍ଧା ଖାଇଲେ ଆମକୁ ତ ଆଉ ପଚାରିବେ ନାହିଁ। ସବୁ ସ୍ନେହ ସୋହାଗ ସାନ ଯା ଉପରେ ଅଜାଡ଼ି ଦେବେ, ତାକୁ ଆଉ ରନ୍ଧେଇ ଦବା ନାହିଁ। ସେ ବାହାର ପାଇଟି କରୁ। ଭାଉଜମାନେ ଆଉ ଦିନେ ଦିଅରଙ୍କୁ କହିଲେ, ସାନ ଯା ରନ୍ଧାବଢ଼ା ତ ଭଲ କଲା, ଧାନ କୁଟି ଚାଉଳ କାଣ୍ଡି ଦଉ ଦେଖିବା। ସାନ ଭାଇ ଭାରିଜାକୁ କହିଲା, ଆଲୋ, ଏଥର ଦଫା ସରିଲା, ଏ ଟିକି ଟିକି ପାଦରେ ତୁ ଧାନ କୁଟିବୁ କେମିତି? ଗଉଣିଏ ଦି ଗଉଣୀ ନୁହେଁ, ଏକାବେଳକେ 15 ପଉଟି ଉଷୁନା ଧାନ। ମୂଷି କହିଲା, ଇଏ ତ ଛାର କଥା, ଧାନ ବେତା ସବୁ ଅଗଣାରେ ଥୋଇଦିଅ, ମୋ କାମ ମୁଁ କରିବି। ମୂଷି ଗାତ ପାଖେ ପାଖେ କୁଟୁରୁ କୁଟୁରୁ କଲାରୁ ଗୋଟିଏ ଗୋଟିଏ ମୂଷା ବାହାରିଲା। ତାପରେ ପଣ ପଣ ମୂଷା ବାହାରି ଆସିଲେ। ମୂଷା ଠାର ମୂଷା ବୁଝେ। ସମସ୍ତେ ଏକାଠି ହେଲାରୁ ମୂଷି କହିଲା, ଭାଇ ଭଉଣୀ, ମଉସା ମାଉସୀ, ଅଜା ଆଈମାନେ, ମୋତେ ଭାରି ବିପତ୍ତି ପଡ଼ିଛି, ତୁମେ ସବୁ ସାହା ହୁଅ, ନହେଲେ ଭାସିଯିବି। ଏହାପରେ ସେ ସବୁ କଥା ଖୋଲି କହିଲା। ମୂଷାମାନେ ଧାନରୁ ଚାଉଳ କାଢ଼ି ପାହାନ୍ତିଆରେ ଯିଏ ଯାହା ଗାତକୁ ପଳାଇଲେ। ଚାଉଳ ଗୋଟି ଗୋଟି ହୋଇ ରହିଛି, ଖୁଦୁଡ଼ି ହୋଇନାହିଁ। ବୋହୂମାନେ ଆଶ୍ଚର୍ଯ୍ୟ ହୋଇ ଘୁମାରେ ଚାଉଳ ଭର୍ତ୍ତି କଲେ। ଆଉ ଦିନେ ଯାଆମାନେ କହିଲେ, ଆମେ ହଳଦୀ, ଜିରା, ଲଙ୍କାଗୁଣ୍ଡ କରୁଛୁ, ସାନ ଯା ଚାଉଳ ଗୁଣ୍ଡ କରୁ। ମୂଷି ସ୍ୱାମୀକି କହିଲା, ଯାଆଙ୍କୁ ପଚାରି ଆସ କେତେ ଚୁନା ଲୋଡ଼ା। ସ୍ୱାମୀ ବୁଝି ଆସି କହିଲେ, 1.5 ପଉଟି। ମୂଷି ଯାଇ ଘୁରି ପୋକଙ୍କୁ କହିଲା, ଭଉଣୀମାନେ, ମୋତେ ଘୋର ବିପତ୍ତି ପଡ଼ିଛି, ତୁମେ ନ ରଖିଲେ ତିନି ପାଞ୍ଜିରୁ ଯିବି। ମୋ ପରି ପ୍ରାଣୀକି 1.5 ପଉଟି ଚାଉଳ ଗୁଣ୍ଡ କରିଦେଇପାରିବ? ପୋକମାନେ କହିଲେ, ଲୁହା ପରି ଟାଣ କାଠର ମଞ୍ଜ ଆମେ ଗୁଣ୍ଡା କରିଦେଉଛୁ, ଏଇତକ ଚାଉଳ ବଳେଇବ? ସତକୁ ସତ ସକାଳୁ ଚାଉଳ ତକ ଚୁନା ହୋଇଗଲା। ଭାଉଜମାନେ ଖୁସି। ତାର ଦିନ ଭାଉଜମାନେ ଗୋଟିଏ ନୂଆ ବରାଦ ଦେଲେ, ସାନ ଯା ପିଠା କରୁ। ମୂଷି ସ୍ୱାମୀକୁ କହିଲା, ଘିଅ, ଗୁଡ଼, ଚୁନା, ହାଣ୍ଡି, ଚଟୁ ସଜିଲ କରି ଅଗଣାରେ ରଖ। ସାନ ଭାଇ ସବୁ ଯୋଗାଡ଼ି ଅଗଣାରେ ରଖିଦେଲା। ମୂଷି ପିଠା କରି ସବୁ ଯାଆଙ୍କ ତୁଣ୍ଡରେ ଗୋଟିଏ ଗୋଟିଏ ପୂରାଇ ସବୁ ସଜାଡ଼ି ଘୋଡ଼ାଇ ରଖିଲା। ଯାଆମାନେ ନିଦ ବାଉଳାରେ ପାଟି ବୁଲେଇଲା ବେଳେ ମିଠା ଲାଗିଲାରୁ ଉଠି ପିଠା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ ଭାଇଙ୍କ ପୁଅ ବାହାଘର, ଖନ୍ଦାଶାଳକୁ ଯାଇ ରୋଷେଇ କରିବ କିଏ? ଯାଆମାନେ ବିବାଦିଆ, ଦେଖିବା କେମିତି ସାନ ବୋଉ ହଣ୍ଡା ହଣ୍ଡା ରୋଷେଇ କରିଦେବ। ମୂଷି ଉପରେ ରନ୍ଧାଭାର ପଡ଼ିଲା। ସାନ ଭାଇ କହିଲା, ଆଲୋ ମୂଷି, ଏଥର ଆଉ ରକ୍ଷା ନାହିଁ। ମୂଷି କହିଲା, ଜିନିଷ ଯୋଗାଡ଼ କର, କିଛି ଚିନ୍ତା କର ନାହିଁ। ମୂଷି ରୋଷେଇ କରୁଛି, ସାପୁଅ କେଳା ଆସି ପହଞ୍ଚିଲା। ନାଗେଶ୍ୱର ଶବ୍ଦ ଶୁଣି ସ୍ୱାମୀ ଦାଣ୍ଡକୁ ବାହାରିଗଲେ। ଜାଇ ହାଣ୍ଡିର ତଳି ଲାଗିଯାଉଛି, ଟୋପେ ପାଣି ନାହିଁ। ମୂଷିକି କିଛି ବୁଦ୍ଧି ଦିଶିଲା ନାହିଁ। ସେ ଲାଙ୍ଗୁଡ଼ରେ ଗୋଟିଏ ଲାଉ ତୁମ୍ବା ବାନ୍ଧି ନଈକି ଦୌଡ଼ିଲା। ଜଣେ ଋଷି ନଈରେ ଗାଧୋଇ ଫେରୁଥିଲେ। ଆଗତ ଭବିଷ୍ୟ ତାଙ୍କୁ ଜଣା। ମୂଷିର ଏ ହୀନ ଅବସ୍ଥା ଦେଖି ସେ ପାଣି ମନ୍ତୁରି ତା ଉପରେ ଛିଞ୍ଚିଦେଲେ। ସଙ୍ଗେ ସଙ୍ଗେ ମୂଷି ଗୋଟିଏ ସୁନ୍ଦରୀ ଯୁବତୀ ହୋଇଗଲା। ତୁମ୍ଭାଟି ଗରା ହୋଇଗଲା। ଯୁବତୀଟି ପାଣି ଗରା କାଖେଇ ଘରକୁ ଫେରିଲା। ସାନ ଭାଇ ଖନ୍ଦାଶାଳକୁ ଫେରି ଦେଖିଲା ମୂଷି ନାହିଁ। ଭାବିଲା, ନିଶ୍ଚୟ ଏ ତିଅଣ ହଣ୍ଡାରେ ପଡ଼ି ମରିଯାଇଛି। ଏତିକି ବେଳେ ତା ସ୍ତ୍ରୀ ମୁଣ୍ଡରେ ଓଢ଼ଣା ଟାଣି ଘରେ ଆସି ପହଞ୍ଚିଲା। ସ୍ୱାମୀର ଗୋଡ଼ ତଳେ ପ୍ରଣାମ କଲା। ତାପରେ କହିଲା, ମୋ ଛୋଟବେଳର କଥା। ଆମ ଗାଁରେ ଗୋଟେ ବୁଢ଼ୀକୁ ଚିଡ଼େଇବାରୁ ସେ ଅଭିଶାପ ଦେଇ ମୋତେ ମୂଷା କରିଦେଇଥିଲା। ସେଇଦିନୁ ମୁଁ ମୂଷା ହୋଇ ହିଡ଼ ତଳେ ଗାତରେ ରହୁଥିଲି, ଧାନ କେଣ୍ଡା ନେଇ ଖାଉଥିଲି। ହେଲେ ହେଁ ମୋର ମଣିଷର ବଳ ଆଉ ବୁଦ୍ଧି ସେମିତି ରହିଥିଲା। ଆଜି ମୋତେ ଜଣେ ଋଷି ବିକଳ ପାଇ ପୁଣି ମଣିଷ କରିଦେଇଛନ୍ତି। ଏକଥା ଶୁଣି ସବା ସାନ ଭାଇର ଆନନ୍ଦ କହିଲେ ନ ସରେ।
ଏହାପରେ ଦୁହେଁ ମହାସୁଖରେ ଘର ଦୁଆର କରି ରହିଲେ। ମୋ କଥାଟି ସରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।